ଟିକେ ବାହାରକୁ ବାହାରିଛି ଯିବା ପାଇଁ। ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦେଲିଣି ଆଉ ମୁଁ ରେଡ଼ି ହେଇଯାଇଛି, ରେଡ଼ି ହେଇଗଲି। ଆଉ ଖାଲି ମହାନ୍ତି ବାବୁ ଆସିବା ପାଇଁ ଅପେକ୍ଷା ଅଛି। ଆସିଲେ ଆମେ ଟିକେ ଯିବୁ ଆଜି ବାହାରକୁ। ଆଉ ତାକୁ ସେ ଏବେ ଖାଉଥିଲା, ତ ତାକୁ ମୁଁ ଏବେ ଥାପୁଡ଼ଉଥିଲି ହକ୍ ଆଣିବା ପାଇଁ। ସେ ମୁଣ୍ଡଟା ସିନା ତଳକୁ କଲେ ହକ୍ ଆସିବ। ସିଏ ଆମର ଇ ଛୋଟ ମହାନ୍ତି ବାବୁ ନା, ସେ ମୁଣ୍ଡଟାକୁ ପୁରା ସିଧା କରିକି ଟୁଙ୍ଗ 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 କରୁଥିବେ। ଏବେ ହିଁ ଦେଖିପାରୁଥିବେ, ଟୁଙ୍ଗ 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 କରୁଛନ୍ତି। ବାବା, ଟୁଙ୍ଗ ଟୁଙ୍ଗ କରିବ ନା ବାଦେଇବା? ତମକୁ ବାଦେଇ ଦବା। ଆଉ ସେ ରୋଲ୍ କଲ୍ ସାରିକି ଆସିଲେ ଯାଇକି ଆମେ ଏବେ ଯିବୁ। ଆସିଲେ ତାପରେ ରାତିରେ ଖାଇବା ବନେଇବି, କିଛି ବନେଇନି। ଆଜି ଟିକେ ମନ ହେଲା ଯିବା ପାଇଁ ବାହାରକୁ, ତ ଯାଉଛେ। ମହାନ୍ତି ବାବୁ ଆଜି ଆମକୁ ଟ୍ରିଟ୍ ଦେବେ କ'ଣ ଖାଇବା ପାଇଁ, ମାନେ କହିଲେନି, କହିଲେ ମା ପୁଅ ରେଡ଼ି ହେଇଯାଇଥାଅ, ଯିବା ବୋଲିକିନା। ତ ଆମେ ମା ପୁଅ ତିନି ଜଣ ରେଡ଼ି ହେଇଯାଇଛୁ ଯିବା ପାଇଁ। ଏଇ ଇଏ ଆଙ୍କ ଚଏସ୍ରେ ଆଜି ଆମେ ଖାଇବା। ମୋ ଏଇ ସାନ ମହାନ୍ତି ବାବୁଙ୍କ ଚଏସ୍ରେ ଆମେ ଖାଇବା ନା ବାବା? କୁହ ହଁ, କୁହ ହାଇ ଆଣ୍ଟି ଦିଦି ହାଇ କହିବନି? କହିବନି ତମେ? ନା, ସେ କହିବେନି, ସିଏ ଟୁଁ ଟୁଁ କରିକି ମୁଣ୍ଡଟା ଗଳେଇ ପକେଇବେ।
ସେ ଆସିବାର ଲେଟ୍ ହେଲା, ସେଥିପାଇଁ ମୁଁ କିଚେନକୁ ପଳେଇ ଆସିଲି ଆଉ ଦମ୍ ଆଳୁର କିଛି ପ୍ରିପାରେସନ୍ କରିନେଉଛି। ତ ପ୍ରଥମେ ତ କାଜୁ ଭିଜେଇକି ରଖିଥିଲି ଆଉ ପିଆଜରୁ ଚୋପା ଛଡ଼େଇକି ରଖିଛି, ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଛି। ଏବେ ଟମାଟର ଆଉ କାଜୁର ପେଷ୍ଟ ବନେଇ ନେବି। ତାପରେ ଆସିଲା ପରେ ଯାଇକି ପିଆଜ ବି କାଟିବିନି, କାରଣ ପିଆଜରୁ ଗୋଟେ କେମିତିକା ସ୍ମେଲ୍ ବାହାରେ, ସେଥିପାଇଁ ପିଆଜରୁ ଚୋପା ଛଡ଼େଇ ତାକୁ ଧୋଇକି ରଖିଦେଇଛି। ଆଉ କଞ୍ଚା ଲଙ୍କା ବି ସେମିତି ମଝିରୁ ଦୁଇ ଫାଳ କରିକି ରଖିଛି। ତାପରେ ଏବେ ଟମାଟର ଆଉ କାଜୁର ପେଷ୍ଟ ବନେଇ ନେବି। ତାପରେ ଆଳୁ ବି ମୁଁ ପ୍ରଥମରୁ ସିଝେଇକି ରଖିଛି। ପ୍ରେସର ଉପର ଘୋଡ଼ଣୀଟା ବି ଖୋଲି ଦେଇଛି ଥଣ୍ଡା ହେବା ପାଇଁ।
ଯାଇଥିଲୁ ଖାଇବା ପାଇଁ, ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆମେ ଆଉ ଖାଇଲୁନି, ପ୍ୟାକିଂ ନେଇକି ପଳେଇ ଆସିଲୁ, ବହୁତ ଲେଟ୍ ହେବ। ଆଉ ଦେଖୁଥିବେ ରେଷ୍ଟୁରାଣ୍ଟ ପୁରା ଖାଲି ଅଛି। ମାନେ ଟାଇମ୍ ହେଇଛି ଏବେ 7:45। ଆମେ ଭାବିଲୁ ଖାଇ ପିଇକି ଆସିବୁ, ଦେଖିଲା ବେଳକୁ ରେଷ୍ଟୁରାଣ୍ଟ ପୁରା ଖାଲି। ସେମାନେ ମାନେ ବନ୍ଦ କରିବା ପରେ ଏଠି ବହୁତ ଶୀଘ୍ର ବନ୍ଦ ହେଇଯାଏ, ଆଉ ଏତେ ମନେ ନାହିଁ। ତ ତାପରେ ମୁଁ କହିଲି ନା ଖାଇବାନି, ଆଉ ଚାଲ ପ୍ୟାକିଂ ନେଇକି ଘରକୁ ପଳେଇ ଆସିବା। ସେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ ସେଇଟା ଭେଜ୍ ରେଷ୍ଟୁରାଣ୍ଟ ଥିଲା। ଫେର ଆସିକି ମୋତେ କହିଲେ ଏଇଟା ଭେଜ୍ ଅଛି, ନନଭେଜ୍ ନାହିଁ। ମୁଁ କହିଲି ଭେଜ୍ର ଚାଉମିନ ଗୋଟେ ନେଇକି ଆସ। ଆଉ ପୂଜା କରିନଥିଲା ପୁଅ, ଆମ ସାଙ୍ଗରେ ଯାଇଥିଲା, ଏବେ ପୂଜା କରୁଛି ଆସିକି। ଖାଲି ମାନେ ମୁଁ ଆଜି କହିଲି ଆଉ ଇଏ ଦେବା, ଆଳତି କରିବା ଦରକାର ନାହିଁ, ଖାଲି ଅଗରବତୀ ଲଗେଇଦେବା। ସେଥିପାଇଁ ସେ ଘଣ୍ଟି ମାରିକି ପୂଜା କରୁଛି, ମାନେ ଧୂପ ଦେଉଛି। ତ ଗୋଟେ ଭେଜ୍ ଚାଉମିନ ଅଛି ଆଉ ଗୋଟେ ନନଭେଜ୍ ଚାଉମିନ ଆଉ ଗୋଟେ ଜାଗାରୁ ସେମାନେ ନେଇକି ଆସିଲେ।
ଏବେ ଦମ୍ ଆଳୁ ବନେଇବି। ତ ଦମ୍ ଆଳୁ ବନେଇବା ପାଇଁ ଏମିତି ଆଳୁକୁ, ଛୋଟ ଛୋଟ ଆଳୁର ତାକୁ ସିଝେଇ ଦେଇଥିଲି ଲୁଣ ଦେଇକି। ବେଶୀ ସିଟି ମାରିନି, ଗୋଟେ ଗୋଟେ ସିଟି ମାରିଛି ଆଉ ଗୋଟେ ସିଟି ପୁରା ମାରିବା ପାଇଁ ଛାଡ଼ି ଦେଇଥିଲି, କିନ୍ତୁ ମାନେ ମାରିନଥିଲା, ବନ୍ଦ କରିଦେଇଥିଲି। ଆଉ ସବୁ ଚୋପା ଛଡ଼େଇ ଦେଇଛି, ଲୁଣ ଦେଇକି ହିଁ ସିଝେଇଛି। ତ ତାପରେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି, ପୁରା ଗରମ ହେଇଗଲାଣି। ଆଜି ଗୋଟେ ନୂଆ ଟିପ୍ସ ମୁଁ ଟ୍ରାଏ କରୁଛି, ତେଲରେ କିଛି ଲୁଣ ଦେଇଦେବି। ଏଇଟା ହେଉଛି ଶାଶୁ ମାଆଙ୍କର ଟିପ୍ସ। ତ ଶାଶୁ ମା ମୋତେ କହିଥିଲେ, ଯେହେତୁ ତେଲରେ ଟିକେ ଲୁଣ ଦେଇଦେବୁ ଆଉ ଯେକୌଣସି ଜିନିଷ ଭାଜିଲେ ସେଇଟା ଆଉ ଲାଗିବନି। ତ ଆଳୁଟା ଯେଉଁ ସିଝେଇକି ରଖିଥିଲି, ସେଇଟା ଏବେ ମୁଁ ଭାଜିବି। ଦମ୍ କରିବା ପୂର୍ବରୁ ହିଁ ସେଇଟା ଟିକେ ଭାଜିବା, ତ ତା ଟେଷ୍ଟ ମାନେ ବହୁତ ବଢ଼ିଆ ଆସିବ, ବଢ଼ିଆ ଲାଗେ, ପାଟିକୁ ବି ବହୁତ ସୁଆଦିଆ ଲାଗେ। ତ ଚାଲନ୍ତୁ, ସବୁ ଆଳୁ ଏମିତି ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ ଦେଇକି ତାକୁ ଫ୍ରାଏ କରିବି। ଆପଣ ଯଦି ଲୁଣ ଦେଇକି ସିଝେଇ ନଥିବେ, ତାହେଲେ ଛୁରୀରେ ଟିକେ କଟ୍ କଟ୍ କରିଦେବେ, ଦାଗ ଦେଇଦେବେ, ଯେଉଁଟାକି ଭାଜିଲେ ତା ଭିତରେ ଲୁଣଟା ପଶିଯିବ। ଯେଉଁ ତେଲରେ ଲୁଣ ଦେଇକି ଭାଜିଥିଲି, ଦେଖୁଥିବେ, ଏଇ ଟିକେ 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 ଲାଗିଛି। ମୋତେ ସାଟିସ୍ଫାଏ ଲାଗିଲାନି। ଆପଣମାନଙ୍କୁ କେମିତି ଲାଗିଲା? ଲୁଣ ଦେଇକି ଭାଜିଲେ କହିଲେ କଡ଼େଇରେ ବିଲକୁଲ ଲାଗେନି। ଏଇ ଦେଖିପାରୁଥିବେ, କଡ଼େଇରେ ତ ପୁରା ସାଇଡ଼୍ରେ ବି ଲାଗିଛି, ଏତିକି ବି ଲାଗିଛି। ମୁଁ ଏବେ ଧୋଇ ଦେଇଥାନ୍ତି, ମୋର ମନେ ନଥିଲା ଆପଣମାନଙ୍କୁ ଦେଖେଇବି ବୋଲି, ଜଷ୍ଟ ମନେ ପଡ଼ିଗଲା। ତ ମୋତେ ସାଟିସ୍ଫାଏ ଲାଗିଲାନି। ଆପଣମାନଙ୍କୁ କେମିତି ଲାଗିଲା, ତାହେଲେ ଆପଣମାନେ ମୋତେ ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଆଉ ଆଳୁକୁ ପୁରା ଦେଖନ୍ତୁ, ଭାଜିଛି ଏମିତି ତେଲରେ ପୁରା ହାଲକା ସା ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ। ତେଲ ମୋର ଗରମ ହେଇ ଆସିଲାଣି, ତ ମୁଁ କିଛି ଜିରା ପକେଇଲି। ଜିରା ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଲି। ତାପରେ କଞ୍ଚା ଲଙ୍କା, ଦେନ୍ ଡାଲଚିନି ଗୁଣ୍ଡ, ସରି, ଡାଲଚିନି ଖଣ୍ଡେ, 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ। ପିଆଜର ବଢ଼ିଆ ସା କଲର୍ ଆସିଗଲାଣି, ତ ମୁଁ ଏଇଠି ଦେଉଛି ଅଦା ରସୁଣ ବଟା, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଟିକେ ଜଷ୍ଟ ପାଣି ଏଡ଼୍ କରିବି। ହାଲକା କଷି ହେଇ ଆସିଲାଣି, ତ କାଜୁ ଟମାଟର ପେଷ୍ଟ ଏବେ ଦେଇଦେବି ଆଉ ତାକୁ ବି ଭଲ ଭାବରେ କଷିବି। ମସଲାରୁ ଗୋଟେ ସୁନ୍ଦର ସା ଫ୍ଲେଭର ଆସିଲାଣି, ତ ମସଲା ବି ହେଇ ଆସିଲାଣି, ମସଲା ତା ତେଲ ଛାଡ଼ିଦେଲାଣି।
ତ ମୁଁ ତା ଦେହରେ ଏବେ ଲୁଣ ଦେଲି। ଲୁଣ ମୁଁ ଦେଖିକି ଦେଇଛି, କାରଣ ସିଝିଲା ବେଳେ ବି ମୁଁ ଲୁଣ ଦେଇଥିଲି, ତାପରେ ଭାଜିଲା ବେଳେ ବି ଲୁଣ ଦେଇଥିଲି। ସେଥିପାଇଁ ମୁଁ ଏବେ ଟେଷ୍ଟ ଆକର୍ଡ଼ିଂଲି ଲୁଣ ଦେଇଛି। ତାପରେ ମସଲା କଷି ହେଇ ଆସିଲା ପରେ ମୁଁ ସବୁଯାକ ଆଳୁ ଏବେ ଦେଇଦେବି। ଆଉ ଆଳୁକୁ ଦେଇକି ଏବେ ତାକୁ ଭଲ ଭାବରେ କଷିବା। ଆପଣଙ୍କୁ ଯଦି ପୁରା ଆଳୁ କଷା ଦରକାର, ପୁରା ଡ୍ରାଏ ଦରକାର, ତାହେଲେ ବିଲକୁଲ ପାଣି ଦେବେନି, ପୁରା ଏମିତି ଶୁଖିଲା ଶୁଖିଲା ହିଁ କଷିବେ। ଯଦି ଟିକେ ଝୋଳ ମାନେ ଦରକାର, ଟିକେ ଜୁସ୍ ଟାଇପ୍ର ଦରକାର, ତ ତା ଦେହରେ ଆଉ ଟିକେ ଆପଣ ପାଣି ଦେବେ। ତ ସେଇ ଆଳୁ କଷାକୁ ବି କିମ୍ବା ଆଳୁ ତରକାରୀ ଧରିକି, ଦମ୍ ଆଳୁ ଧରିକି ଆପଣ ଭାତ ବି, ରୁଟି, ପୁରୀ, ନାନ୍ ସବୁ ଖାଇପାରିବେ। ଏମିତିକି ଚକୁଳି ପିଠା ସହିତ ଖାଇଲେ ବହୁତ ଭଲ ଲାଗେ। ମୁଁ ଟିକେ ଟିକେ ପାଣି ଦେଇକି ଟିକେ କଷୁଛି। ମୋତେ ଟିକେ ଜଷ୍ଟ ସୁପ୍ ଟାଇପ୍ର ଦରକାର, ମୁଁ ପୁରା ଡ୍ରାଏ କରିବିନି।
ମୋର ଡିନର୍ ବନେଇବା କମ୍ପ୍ଲିଟ୍ ହେଇଯାଇଛି। ତ ମୋ ପୁଅକୁ ଖାଇବା ପାଇଁ ଦେଇଦେଉଛି। ଆଉ ଇଏ ଆସିନାହାନ୍ତି, ଇଏ ଆସିଲେ ତାଙ୍କର ମୋର ସାଙ୍ଗରେ ଖାଇବୁ। କାଲିଠୁ ତ ତା'ର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସେଥିପାଇଁ ମୁଁ ତାକୁ ଆଗେ ଖାଇବା ପାଇଁ ଦେଇଦେଉଛି, ସେ ଖାଇକି ଶୋଇବ। ଆଉ ଦମ୍ ଆଳୁ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଥିଲା ଆଉ ମାନେ ଅଲଗା ଟାଇପ୍ର ହେଇଥିଲା, ଡିଫରେଣ୍ଟ, ମାନେ କାଜୁ ଟମାଟର ଯେଉଁ ବଟା ଦିଆହେଇଥିଲା, ସେଇଟା ବହୁତ ବଢ଼ିଆ ହେଇଥିଲା। ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ଆଉ ଟ୍ରାଏ କରିବେ, ଯଦି ଭଲ ହେଇଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ।